ଆଉ ସେ କଛିମଟା ମୁଁ ଏବେ ଛାଡ଼ିବା ପାଇଁ ନେଇ ଛାଡ଼ିବି ବୋଲି ନେଇକି ପଳେଇ ଆସିଛି ନଈକୁ। ଦେଖିପାରୁଥିବେ, ଇଏ ହେଉଛି ସେଇ କଛିମଟା। ନଈରେ ଛାଡ଼ିବି, ଯେ ନଈ ଦେଖୁଛନ୍ତି, ଏଇ ନଈରେ ଛାଡ଼ିବି। ତ ସେ ତା ଖାଲି ହସିଦେଲେ ହେଇଗଲା। ଆଉ ତୋର ଭାତ ଖାଇଥିଲ?
ଭାତ ଖାଇନାହିଁ, ସତରେ କୁହ।
ତ ଭାତ ଖାଇନ ନା? ଭାତ ଖାଇନ ବୋଲି ସେଇଥିପାଇଁ ମୋ ପୁଅର କାଢ଼ିକି ନେଇଗଲଣି ମେଞ୍ଚେ। ପଇସା ଦେଇଦବ।
ପଇସା ନାହିଁ।
ମୋ ପୁଅର ଯୋଉ ନେଇଛ, ପଇସା ଦେଇଦବ। ତା ପଇସାଟା କିଏ ଦବ? ନୂଆ ରେଲୱେ ଟ୍ରାକ୍ ପଡ଼ିବ ଆଉ ନୂଆ ରେଲୱେ ଟ୍ରାକ୍ ପାଇଁ ଏ ପୁଲଟା ତିଆରି ହେଇଛି। ମାନେ ଆଉ ଗୋଟେ ଟ୍ରାକ୍ ହେଉଛି, ଯୋଉଟା ତିନିଟା ଟ୍ରାକ୍ ରହୁଛି ରେଲୱେର। ଆଉ ମୁଁ ସେଇ ବ୍ରିଜ୍ ତଳେ ଠିଆ ହେଇଛି। ଆଉ ବ୍ରିଜ୍ ତଳେ ଦେଖିପାରୁଥିବେ, ଏଇ ଯୋଉ ରହିଛି ପୁଲ ତଳେ ବର୍ଷା ହେଲେ ନା ପାଣି ଫାଣି ପୁରା ଭରିଯାଏ, ଯିବା ଆସିବା ପାଇଁ ବହୁତ ହିଁ ଅସୁବିଧା ହୁଏ। Hello, good morning. ତ ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଛି ଷ୍ଟେସନକୁ। ଆଉ ଷ୍ଟେସନରେ ଆସି ବସିଯାଇଛି, କାହିଁକି ନା ଏଇ ଜାଗାଟା ଆସିକି ବସିଲେ ମୋତେ ବହୁତ ଶାନ୍ତି ମିଳେ, ବହୁତ ବଢ଼ିଆ ଲାଗେ ମୋତେ ବସିବା ପାଇଁ। ଆଉ ମୁଁ ଆଜି କୁଆଡ଼େ ବି ଯାଇନି, ଘରେ ଅଛି। ତ ମୁଁ ଗୋଟେ ଅନଲାଇନରେ ଅର୍ଡ଼ର କରିଥିଲି। ଯେଉଁମାନେ ମୋଟୋ ବ୍ଲଗର ଅଛନ୍ତି ନା, ମୋଟୋ ବ୍ଲଗର ପାଇଁ ସେଇଟା ବହୁତ ମାନେ ହେଲ୍ପଫୁଲ୍ ହେବ। ତ ତାର ରିଭ୍ୟୁ କରିବା। ଯେଉଁଟା ତମର କ'ଣ ସେଇଟା କୁହନ୍ତି, ମନେ ପଡ଼ୁନି। ଯାହା ବି ହଉ, ଗଲା ପରେ ଦେଖିବା। ତା ସାଥିରେ ମାଇକ୍ ଫାଇକ୍ ସବୁ କ'ଣ ମିଳିଛି ମୁଁ ଜାଣିନି। ଗଲା ପରେ ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖେଇବି ହେଲେ କ'ଣ କ'ଣ ସବୁ କରେ। ତ ଡିଟେଲ୍ସ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ତ ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଇଏ ରହିଲା ଆମ ପଣପଣା ଷ୍ଟେସନର ଟିକଟ କାଉଣ୍ଟର ଘର। ଆଉ ମୋ ଛୁଆ ବେଳୁ, ମାନେ ମୋ ଜନ୍ମରୁ ମୁଁ ଦେଖୁଛି ଏଇ ଯେଉଁ ରହିଛି ଟିକଟ କାଉଣ୍ଟରଟା। ଆଉ ମୋତେ ଏଇ ଜାଗାଟା ବହୁତ ହିଁ ବଢ଼ିଆ ଲାଗେ, ମାନେ ଏତେ ସୁନ୍ଦର ଲାଗେ। ଆସିକି ମୁଁ ବସେ ଷ୍ଟେସନରେ ଥାଏ ଆଉ ଲୋକ ପୁରା ଫାଙ୍କା ଥାନ୍ତି, ଦେଖିପାରୁଥିବେ କେହି ବି ଷ୍ଟେସନରେ ବି ନାହାନ୍ତି। ଟ୍ରେନ୍ ଆସିଲା ବେଳକୁ ଆହୁରି ଘଣ୍ଟେ 2 ଘଣ୍ଟା ଲେଟ୍ ଅଛି, ମାନେ ଯେଉଁଟାକି ଯିବ ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ଲୋକାଲଟା। ଏପଟେ ଆଇଲାଣି ମାଲଗାଡ଼ି। ତ ଚାଲ, ମୁଁ ବର୍ତ୍ତମାନ ଘରକୁ ଯିବି। ଆଉ ବର୍ତ୍ତମାନ ଟିକଟ କାଉଣ୍ଟରରେ ଦେଖନ୍ତୁ, ଟିକଟ ଯେଉଁ ସେଲିଂ କରନ୍ତି ଟିକଟ ମାଷ୍ଟର, ସେ ଆସିନାହାନ୍ତି, କାହିଁକିନା ସେ ଟ୍ରେନ୍ ଟାଇମ୍ରେ ହିଁ ଆସନ୍ତି। ମୋବାଇଲରେ ଚେକ୍ କରିନିଅନ୍ତି ଆପ୍ଲିକେସନରେ କି ଟ୍ରେନ୍ କେଉଁଠି ପହଞ୍ଚିଲା, ସୋର କି ଭଦ୍ରକ ଛାଡ଼ିବ, ସୋର ଫୋର ପାଖାପାଖି ପହଞ୍ଚିଲା ପରେ ତାଙ୍କ ଘର ଏଇ ପାଖରେ, ସେ ଆସନ୍ତି ଷ୍ଟେସନକୁ ଟିକଟ ସେଲ୍ କରିବା ପାଇଁ। ମୋ ପଛପଟେ ଯେଉଁ ପୁଲ ଦେଖୁଛ ନା, ଇଏ ହେଉଛି ସେଇ ପୁଲ। ଆଉ ଯେଉଁ ନୂଆ ରେଲୱେ ଟ୍ରାକ୍ ପଡ଼ିବ, ଆଉ ନୂଆ ରେଲୱେ ଟ୍ରାକ୍ ପାଇଁ ଏ ପୁଲଟା ତିଆରି ହେଇଛି। ମାନେ ଆଉ ଗୋଟେ ଟ୍ରାକ୍ ହେଉଛି, ଯେଉଁଟା ତିନିଟା ଟ୍ରାକ୍ ରହୁଛି ରେଲୱେର। ଆଉ ମୁଁ ସେଇ ବ୍ରିଜ୍ ତଳେ ଠିଆ ହେଇଛି। ଆଉ ବ୍ରିଜ୍ ତଳେ ଦେଖିପାରୁଥିବେ, ଏଇ ଯେଉଁ ରହିଛି ପୁଲ ତଳେ ବର୍ଷା ହେଲେ ନା ପାଣି ଫାଣି ପୁରା ଭରିଯାଏ, ଯିବା ଆସିବା ପାଇଁ ବହୁତ ହିଁ ଅସୁବିଧା ହୁଏ। ଆଉ ଏବେ ବର୍ଷା ନାହିଁ, 6-7 ଦିନ ହେଲା ବର୍ଷା ନାହିଁ, ତ ପାଣି ସେଥିପାଇଁ ଶୁଖି ଯାଇଛି। ଆଉ ମୋ ପଛପଟେ ଦେଖନ୍ତୁ, ଏପଟେ ପଡ଼ିଛି ମାନେ ପଥର ଗୁଡ଼ା ସବୁ ପଡ଼ିଛି। ଯେଉଁ ପଥର ଦେଖୁଛନ୍ତି, ଏ ପଥର ଗୁଡ଼ାକ ଯେଉଁ ସାଇଡ଼୍ରେ ସବୁ ନୂଆ ଟ୍ରାକ୍ ପାଇଁ ମାଟି ପଡ଼ିଛି, ତାର ପଥର ପିଚିଂ ହେବ। ତ ସେଇ ପଥର ପିଚିଂ ପାଇଁ ଏଇଟାକ ପଥର ପଡ଼ିଛି। ବର୍ତ୍ତମାନ ବିଲରେ ଧାନ ରୁଆ ଚାଲିଛି। ଆଉ ଆମ ଓଡ଼ିଶାରେ ସବୁଠୁ ବଡ଼ ଚାଷ ହେଉଛି, ଯଦି ଆମେ କହିବା, ଧାନ ଚାଷ, ଯେଉଁଟାକି ସମସ୍ତେ କରନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଧାନ ରୁଆ ରୁଇ ଚାଲିଛି। ଆଉ ଇଏ ହେଉଛି ମାନେ ଯେଉଁ ଧାନ ମାନେ ରୁଆ ସରିଲା ପରେ ନା, ମାନେ ଭିଉଟା ବହୁତ ହି ସୁନ୍ଦର ଆସେ ବିଲରେ। ମାନେ ଏମିତିକା ପୁରା ଗ୍ରୀନ୍ ଗ୍ରୀନ୍, ଦେଖିବା ପାଇଁ ବହୁତ ହି ଶାନଦାର ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ମୋ ଜିନିଷ ତମେ କାଇଁ ମୋ
ତମେ ପଖାଳ ଖାଇଥିଲ, ମୁଁ ଭାତ ଖାଇନି ସତରେ।
ଦିଅ, ମୋ ଉପମା ଦିଅ।
ରୁହ ଟିକେ।
ଆଉ କିସ ଅଛି? ତ ଅଛି କିସ?
ହେଇବା ଅଛି।
ଆଉ କିସ ଖାଇବ? ଖାଲି ହସିଦେଲେ ହେଇଗଲା। ଆଉ ତୋର ଭାତ ଖାଇଥିଲ?
ଭାତ ଖାଇନାହିଁ, ସତରେ କୁହ।
ତ ଭାତ ଖାଇନ ନା? ଭାତ ଖାଇନ ବୋଲି ସେଇଥିପାଇଁ ମୋ ପୁଅର କାଢ଼ିକି ନେଇଗଲଣି ମେଞ୍ଚେ। ପଇସା ଦେଇଦବ।
ପଇସା ନାହିଁ।
ମୋ ପୁଅର ଯୋଉ ନେଇଛ, ପଇସା ଦେଇଦବ। ତା ପଇସାଟା କିଏ ଦବ? ଉପମାଟା ଭଲ ହେଇଛି, କିନ୍ତୁ ଆଉ ଟିକେ ମିଠା ପଡ଼ିଥାନ୍ତା, ଚିନି ଫିନି ଟିକେ ପଡ଼ିଥାନ୍ତା। କାଲି ମୋ ଭାଇ ବିଲକୁ ଯାଇଥିଲା, ବିଲରୁ କଛିମ ଗୋଟେ ପାଇକି ନେଇକି ପଳେଇ ଆଇଛି। ତ କାଲି ସେ ନେଇକି ଆସିଥିଲା, ତାକୁ ମାନେ ରଖା ହେଇଥିଲା ବାଲ୍ଟିରେ। ଆଉ ବୋଉ ତାକୁ ଭୁଜା ଫୁଜା ସବୁ ଦେଇକି, ସେ ଭାବିଛି ଭୁଜା ଫୁଜା ଖାଇବ, କ'ଣ କରିବ, କାଲିଠୁ ତାକୁ ରଖିଛନ୍ତି। ମୁଁ ଜାଣିନଥିଲି। ଆଜି ଯେତେବେଳେ ବାଲ୍ଟି ଦେଲି, ଖଡ଼ଖଡ଼ ହେଉଛି, ମାନେ କ'ଣ ଗୋଟେ ଖଡ଼ଖଡ଼ ହେଉଛି ଦେଖିବା।
ତ ସିଏ ଦେଖିଲା ବେଳକୁ କଛିମ ଗୋଟେ, ଆଉ ସେ କଛିମଟା ମୁଁ ଏବେ ଛାଡ଼ିବା ପାଇଁ ନେଇ ଛାଡ଼ିବି ବୋଲି ନେଇକି ପଳେଇ ଆସିଛି ନଈକୁ। ଦେଖିପାରୁଥିବେ, ଇଏ ହେଉଛି ସେଇ କଛିମଟା। ନଈରେ ଛାଡ଼ିବି, ଯେଉଁ ନଈ ଦେଖୁଛନ୍ତି, ଏଇ ନଈରେ ଛାଡ଼ିବି। ତ ସେ ତା କଛିମଟାକୁ ଛାଡ଼ି ଦେଇଛି, ସେ ପ୍ରାଣ ବିକଳରେ ମାନେ ପୁରା ରକେଟ ଭଳିଆ ସେ ପୁରା ପାଣି ଭିତରକୁ ଗଲା। ମାନେ ସମସ୍ତଙ୍କର ଡର ଥାଏ ନିଜ ଜୀବନ ପ୍ରତି ସମସ୍ତଙ୍କର, କିନ୍ତୁ ଡର ତ ଥାଏ। ଯେଉଁ ଘର ଦେଖୁଛନ୍ତି, ଏଇଟା ଆମ ଘର, ଚାଳ ଛପର ମାଟି ଘର, ଭାଙ୍ଗିଗଲାଣି। ଆଉ ଏଇଥର ରିସେଣ୍ଟ ଠିଆ ହେଇଛି, ନହେଲେ ଘର ଭିତରେ ତ ଅବସ୍ଥା ନାହିଁ, ଭାଙ୍ଗି ଭୁଙ୍ଗା ଯାଇଥିଲା। ତ ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଆବାସରେ ମୋ ବୋଉ ନାଁରେ ମୁଁ ଆପ୍ଲାଏ କରିଥିଲି, ତ ତାର ବି ଘର ଆସିଥିଲା। କିନ୍ତୁ ଆମର ଯେଉଁ ସରପଞ୍ଚ ଅଛି, ସେ ତାର ସରପଞ୍ଚ ନିଜେ ବି ଆସିଥିଲା, ଆଉ ସେ ଯେଉଁ ପିଓ ମ୍ୟାଡ଼ାମକୁ ନେଇକି ସେ ମୋ ବୋଉର ଫଟୋ ହେରିକା ଉଠେଇଲେ, ପଚାରିଲେ କେଉଁଠି ଘର କରିବ। ତ ସବୁ ଡିଟେଲ୍ସ କରିକି ସେଇମାନେ ଆପ୍ରୁଭ୍ କରିକି ବି ନେଇଗଲେ। ତାଙ୍କ ଆଉ ଜଣେ ଆସିଥିଲେ, ସେ ଆପ୍ରୁଭ୍ କରିକି ନେଇଗଲେ। ତା କିଛି ଦିନ ପରେ ଯାଇକି ପଞ୍ଚାୟତରେ ପଚାରିଲା ପରେ, 7-8 ଦିନ ପାଖାପାଖି ପଞ୍ଚାୟତ ପଚାରିଲା ବେଳକୁ ସେମାନେ କହୁଛନ୍ତି କ'ଣ ନା ତମ ଘର କାଟି ଦେଇଛନ୍ତି ନା, ଇଏ ଆସିଥିଲା କାଟିଦେଲା, ସିଏ ଆସିଥିଲା କାଟିଦେଲା। ମାନେ କ'ଣ କହିବ ଏଠି ଭାଇ, ଏମାନଙ୍କର ଗୋଟେ ସରପଞ୍ଚର ତାର ଦମ ନାହିଁ ଯେ ମାନେ ଘର ଜଣେ ପାଇନାହିଁ। ଯେଉଁମାନଙ୍କର ଘର ଅଛି ନା, ମାଟି ଘର ନୁହଁ, ପକ୍କା ଘର ଥିବ, ସିଏ ବି ପକ୍କା ଘର ପାଇବ, କିନ୍ତୁ ଯେଉଁଭଳିଆ ଏଇଭଳିଆ ଟାଇପ୍ର ଘର ଅଛି, ସେ ପାଇବ ନାହିଁ। ଯେତେବେଳେ କିଛି କାମ ନଥାଏ ଆଉ ମୁଁ ଘରେ ଥାଏ ନା, ତ ମୁଁ କ'ଣ କରେ? ତ ଏପଟେ ଦେଖ, ହାରମାନି ଅଛି। ଆଉ ଯୋଉ ହାରମାନି ମୁଁ ଫାଙ୍କା ଟାଇମରେ ଯେତେବେଳେ ବି ମୋତେ ଫ୍ରି ଲାଗେ, ହାରମାନି ବଜାଇବା ପାଇଁ ଭଲ ଲାଗେ। ଆଉ ମୁଁ ଛୁଆବେଳେ ଗୀତ ବି ଶିଖୁଥିଲି, ତାପରେ ମୋତେ ଇଣ୍ଟରେଷ୍ଟ ଆସିଲା ହାରମାନି ଫାରମାନି ଟିକେ ବଜେଇବାରେ। ତ ଫାଙ୍କା ବେଳେ ମୁଁ ଏଇ ହାରମାନି ବଜାଏ, ମାନେ ମାଇଣ୍ଡ ଫ୍ରେଶ୍ ପାଇଁ। ଆଉ ହାଲକା ବେଶୀ ବି ଜାଣିନି, ଟିକେ ଟିକେ ଜାଣିଛି, ଯୋଉଟାକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ବଜେଇକି ବି ଶୁଣେଇବି। ତ ଚାଲ, ବର୍ତ୍ତମାନ ଟିକେ ହାରମାନି ଫାରମାନି ବଜେଇବା, ଟିକେ ମାଇଣ୍ଡ ରିଲାକ୍ସ ହବ। ଆଉ କ'ଣ। ତ ଯେତେବେଳେ ବି ମୁଁ ଫାଙ୍କା ପାଏ, ଏମିତି ହାରମୋନି ପ୍ରାକ୍ଟିସ କରେ, ଆଉ ମତେ ବହୁତ ହି ଭଲ ଲାଗେ, ମାନେ ଗୀତ ଶୁଣିବା ପାଇଁ, ଗୀତ ଗାଇବା ପାଇଁ, ଆଉ ମାନେ ହାରମୋନି ବଜେଇବା ପାଇଁ। ତ ମୁଁ ଏବେ ଟ୍ରାଏ କରୁଛି, ନେକ୍ସଟ ଟାଇମ୍ ମାନେ ଅର୍ଗାନ ଶିଖିବା ପାଇଁ ବି ଟ୍ରାଏ କରୁଛି। ତ ଦେଖାଯାଉ କ'ଣ ହଉଛି। ଆଉ ବର୍ତ୍ତମାନ ଚାଲ ଗୋଟେ ଗୀତ ଟ୍ରାଏ କରିବା। ଗୀତ ତ ମତେ ବହୁତ ହି ଭଲ ଲାଗେ, ତ ସେ ଭଜନ ଗୀତ ଭାବୁଛି ବଜେଇବି, ମାନେ ଗୋଟେ ସୋନୁ ନିଗମଙ୍କର ଗୋଟେ ଗୀତ, ବହୁତ ପୁରୁଣା ଗୀତ ସେଇଟା, ତ ଆଗରେ କିଛି ଧୂପ, ସେଇଟାକୁ ଟ୍ରାଏ କରିବା। ଗୋଟେ ଗୀତକୁ ଉଠିବା ପାଇଁ ମାନେ ଯେହେତୁ ମୁଁ ମାନେ କ'ଣ ଏତେ ମୋର ଏକ୍ସପିରିଏନ୍ସ ହେଇନି ବଜେଇବା ପାଇଁ, ତାପରେ ବି ଗୀତଟା ଉଠିବା ପାଇଁ ମୁଁ ଟ୍ରାଏ କରୁଛି, ମାନେ ଚେଷ୍ଟା ଚଲିଛି ଯେ ଗୀତ ପୁରା କମ୍ପ୍ଲିଟ୍ ଉଠେଇମି। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି।
ତୋ ଆଗେ ହରି ବୋଲ, ମୋ ଆଗେ ରାମ ନାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା। କରେଣ୍ଟଟା ପଳେଇଲା ଏବେ, ଆଉ ଅନ୍ଧାରରେ କ'ଣ ବଜେଇବି, ତ ଦେଖା ବି ଯିବନି। ତ ଯାହା ବି ଏମିତି ଘରେ ରହିଲେ ମୁଁ ବାସ୍ ସେମିତି ହାରମୋନିୟମ ଟିକେ ବଜେଇବା ପ୍ରାକ୍ଟିସ୍ କରେ, ଆଉ ମୋତେ ବଜେଇବା ପାଇଁ ବି ଭଲ ଲାଗେ। ତ ମୁଁ ଯୋଉ କହୁଥିଲି ମୋଟୋ ବ୍ଲଗିଂ ପାଇଁ ଗୋଟେ କିଟ୍ ମାନେ ଆପଣଙ୍କୁ ରିଭ୍ୟୁ କରିବି ବୋଲି, ସେଟା ଏଇ ଭିଡ଼ିଓରେ ମୁଁ ରିଭ୍ୟୁ କରିପାରିବିନି। ତା ପାଇଁ ପର୍ସନାଲ ଆଉ ଗୋଟେ ଭିଡ଼ିଓ ମୋର ଆସିବ, ଯୋଉଟା କି ମାନେ ସେ କିଟ୍କୁ ଆଉ ଆମର ଯୋଉ ମୋଟୋ ବ୍ଲଗିଂରେ ଯୋଉ ହେଲମେଟରେ ଫିଟିଂ କରନ୍ତି, ମୋବାଇଲ ଆପଣ ଫିଟିଂ କରି ମୋଟୋ ବ୍ଲଗିଂ କରି ବି ପାରିବେ। ତ ତାର ଗୋଟେ କିଟ୍ ମୁଁ ମଗେଇଛି, ଯୋଉଟା କି ହେଲମେଟରେ ଆପଣ ଫିଟିଂ କରିବେ ଆଉ ମୋବାଇଲ ଲଗେଇକି ମୋଟୋ ବ୍ଲଗିଂ ବି କରିପାରିବେ। ତ ସେଇ କିଟ୍ଟା ମୁଁ ଆପଣମାନଙ୍କ ପାଖରେ ରିଭ୍ୟୁ କରିବି, କିନ୍ତୁ ଏଇ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ ମୁଁ ସେଟାକୁ ରିଭ୍ୟୁ କରିବି। ତା ସାଥିରେ ମୋଟୋ ବ୍ଲଗିଂ ଫାର୍ଷ୍ଟ ଟାଇମ୍ ପାଇଁ କରିକି ଦେଖିବି ଆପଣଙ୍କୁ କେମିତି କ'ଣ ଲାଗିବ।
ଫାର୍ଷ୍ଟ ଟାଇମ୍ ଯେଉଁ ମୋଟୋ ବ୍ଲଗିଂଟା, ସେଥିରେ ମୋତେ କମେଣ୍ଟ କରିକି ବି କହିବେ। ତ ଯାହା ବି ହଉ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖିଲେ ପୁରା ଦିନ ସାରାରେ ମୁଁ ଏମିତି ଘରେ ରହିଲେ ଏମିତି ହିଁ କିଛି କାରସାଦି କରେ। ତ ଚାଲ, ନେକ୍ସଟ ଟାଇମ୍ ଦେଖାଯିବ ଆଉ ଗୋଟେ ଭଲ ବ୍ଲଗ୍ରେ। ଆଉ କ'ଣ, ତ ଚାଲ ରହିଲି, ବାଏ ବାଏ।